ଶ୍ରୀ ବଳରାମ ମହାନ୍ତି, ଶ୍ରୀରାମ ନବମୀ କମିଟି ଏରଡ଼ାର ସଭାପତି ଅଟେ। ଆମ ଏରଡା ଗ୍ରାମ ପଞ୍ଚାୟତର ଏଇ ଶ୍ରୀରାମ ନବମୀ କମିଟିର 70 ଜଣ ସଦସ୍ୟ ଅଛନ୍ତି। ଏହା ଏକ ପୁରାତନ ଅନୁଷ୍ଠାନ। 1952 ମସିହାରୁ ଏହା ଆରମ୍ଭ ହୋଇଥିଲା ଏବଂ ନିରବଚ୍ଛିନ୍ନ ଭାବରେ ଏହା ଅଦ୍ୟାବଧି ମହାସମାରୋହରେ ଗ୍ରାମବାସୀଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଆମ ଏ ଅନୁଷ୍ଠାନ ଚାଲି ଆସୁଛି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରବଚନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଲୋକ ନାଟ୍ୟ ପରିଷଦ ଦ୍ୱାରା ବିଭିନ୍ନ ଯାତ୍ରା ପାର୍ଟି ଆଣି ଆମେ ବିନା ଟିକଟରେ ଏଠି ଯାତ୍ରା କରୁ। ସମସ୍ତ ଗ୍ରାମବାସୀ ତଥା ଏ ଆଖପାଖ 8-10 ଖଣ୍ଡ ମୌଜାର ଲୋକମାନେ ପ୍ରତ୍ୟହ ସନ୍ଧ୍ୟାରେ ଆସି ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କୁ ଦର୍ଶନ କରନ୍ତି।
ପୀତାମ୍ବର ନାୟକ, ଏରଡ଼ା ଶ୍ରୀରାମନବମୀ ପୂଜା କମିଟିର ସମ୍ପାଦକ ଅଟେ। ଏରଡା ଗ୍ରାମ ପଞ୍ଚାୟତରେ ଏହା ଏକ ସାର୍ବଜନୀନ ଅନୁଷ୍ଠାନ। ଏହା 1952 ମସିହା ଜୁଲାଇ 14 ତାରିଖରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲି ଆସୁଅଛି ଏବଂ ଏ କାର୍ଯ୍ୟକ୍ରମ ଏଠାରେ ଦୀର୍ଘ 11 ଦିନ ଧରି ଚାଲେ। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ନାଟ୍ୟ ପରିଷଦ ଦ୍ୱାରା ମଞ୍ଚ ନାଟକ ପରିବେଷଣ ମଧ୍ୟ କରାଯାଏ ଏବଂ ତାରି ମଧ୍ୟରେ ଏକ ପଙ୍କ୍ତି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଏ। ହଁ, ଏଠାରେ ଏରଡା ଗ୍ରାମ ପଞ୍ଚାୟତର ଭାଇଚାରା, ସଦିଚ୍ଛା, ସହାନୁଭୂତି ସମସ୍ତଙ୍କର ଏ ଅନୁଷ୍ଠାନ ପ୍ରତି ରହିଛି ଏବଂ ଏ ଆଖପାଖ ଅଞ୍ଚଳର 8-10 ଖଣ୍ଡ ମୌଜାର ଲୋକମାନେ ମଧ୍ୟ ଏ ଶ୍ରୀରାମନବମୀ ପୂଜା ଦେଖିବାକୁ ଆସନ୍ତି। ପ୍ରତିଦିନ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ରୁଣ୍ଡୀଭୂତ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି।
ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ୟାକୁ ଆମର ପୂର୍ବପୁରୁଷମାନେ ପ୍ରତିଷ୍ଠା କରିଥିଲେ। ସେମାନେ ପ୍ରାୟ ସମସ୍ତେ ଚାଲିଗଲେଣି, କିନ୍ତୁ ଜଣିଏ ଲୋକ ଅଛି। 1952 ମସିହା ଜୁଲାଇ 14 ତାରିଖ ରଜ ସଂକ୍ରାନ୍ତି ଦିନ ଇଏ ଆରମ୍ଭ ହେଇଥିଲା। ଏଠି ଯେ ଆମର ପ୍ରତିଦିନ ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି, ସେମାନଙ୍କୁ ଖିଚୁଡ଼ି ଭୋଗ କରି ଦିଆଯାଏ ଏବଂ ଆଖପାଖ 8-10 ଖଣ୍ଡ ଗାଁର ଲୋକ ଯେ ଏଠି ରୁଣ୍ଡୀଭୂତ ହୁଅନ୍ତି। ଆମର ଏ ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପାଲାଠୁ ଆରମ୍ଭ କରି ପୂର୍ବରୁ ଆମର ପାଲା ହେଉଥିଲା, ତାପରେ ଯେ ଆମର ଯାତ୍ରା ହେଲା, ସେ ଯାତ୍ରା ବିନା ଟିକଟରେ ଫ୍ରିରେ ଲୋକମାନଙ୍କୁ ଦେଖାଇ ଦିଆଯାଏ। ଏବଂ ଆମର ଯେଉଁ ଇଏ ହେଇଛି ଆମ ଅନୁଷ୍ଠାନ, ଇଏ ବହୁ ପୁରାତନ ଅନୁଷ୍ଠାନ। ଆଉ ଇଏ ଅନୁଷ୍ଠାନର ଯେ କର୍ମ।